ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଅଡ଼ଙ୍ଗ ପନ୍ତାଇ ଗାଁରେ ଘଟିଥିବା 2.5 ବର୍ଷର ଶିଶୁପୁତ୍ର ସାଇର ପାଣିରେ ବୁଡ଼ି ମୃତ୍ୟୁ ହେବା ଘଟଣା ଆଜି ଉଗ୍ର ରୂପ ଧାରଣ କରିଛି। ସାଇକୁ ତା ମା ଓ ମାମୁଁ ଘର ଲୋକେ ଷଡ଼ଯନ୍ତ୍ର କରି ମାରି ଦେଇଥିବା ସନ୍ଦେହ କରି ଅଭିଯୁକ୍ତଙ୍କ ଗିରଫ ଦାବିରେ ଆଜି ଉଭୟ ଅଡ଼ଙ୍ଗ ପନ୍ତାଇ ଓ ପଥରଘଟା ଗାଁର ଶତାଧିକ ଗ୍ରାମବାସୀ ଭୋଗରାଇ ଥାନା ଓ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଏଥିସହିତ ଥାନା ଅଧିକାରିଣୀ ସୁଜାତା ଖମାରୀ ଓ ତହସିଲଦାର କମଳାକାନ୍ତ ପଣ୍ଡାଙ୍କୁ ଭେଟି ଗ୍ରାମବାସୀମାନେ ଏନେଇ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଶିଶୁ ସାଇର ମୃତ୍ୟୁକୁ 6 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ଏପର୍ଯ୍ୟନ୍ତ ତଦନ୍ତ ମଧ୍ୟ ଆରମ୍ଭ କରାଯାଇ ନାହିଁ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଯଦି ପୋଲିସ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୁଁ ଶ୍ରୀ ପ୍ରଶାନ୍ତ କୁମାର ମାଝୀ, ସାକ୍ଷୀ ନଡ଼ଙ୍ଗ ପନ୍ତାଇ। ଆଜି ଏଇ ଯେଉଁ ଥାନା ଆଗରେ ଆମ ଗ୍ରାମବାସୀ ଆସି ଡିମାଣ୍ଡ ରଖିଛନ୍ତି, ଆମକୁ ନ୍ୟାୟ ଦରକାର। ସେ ଯେଉଁ ଛୋଟ ନିଷ୍ପାପ ଶିଶୁ ମରିଛି, ତା'ର ସଠିକ୍ ନ୍ୟାୟ ଆମେ ଚାହୁଁଛୁ। ସେଠି ଗୋଟେ ସେକ୍ସ ରାକେଟ୍ କାମ ଚାଲିଛି, ଯେଉଁଟାକି ତା ମା ସେ ସମ୍ପୂର୍ଣ୍ଣ ରୂପେ ବ୍ୟଭିଚାରୀ ରୂପେ କାମ କରୁଛି। ତା ସାଙ୍ଗକୁ ତାର ଆଉ ଜଣେ ଭଉଣୀ ଅଛି, ସେ ମଧ୍ୟ ସେୟା। ତେଣୁ ଏଗୁଡ଼ାକୁ ପୋଲିସ ତଦନ୍ତ କରି ଆମକୁ ନ୍ୟାୟ ଦେଉନ୍ତୁ। ଏଥିପାଇଁ ଆମ ଗ୍ରାମବାସୀ ତରଫରୁ ସମସ୍ତେ ଆସିଛେ। ପୋଲିସ ବାଲାଙ୍କୁ ମଧ୍ୟ ଆମେ ଡିମାଣ୍ଡ ଦେଇଛୁ, ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଆମେ କହିଛୁ। ତେଣୁ ସେ ଯେଉଁ ନିଷ୍ପାପ ଶିଶୁ ମରିଛି, ତାର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ କାମନା କରୁଛୁ, ଆମକୁ ନ୍ୟାୟ ମିଳୁ।
ଦାବି ପୂରଣ ହୁଏ କ'ଣ କରିବେ?
ଦାବି ଯଦି ପୂରଣ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମୋ ଘର ପଥରଘଟା, ମୋ ନାମ ପ୍ରମିଳା ବାରିକ। ମୁଁ ଆଜି 72 ଘଣ୍ଟା ହେଇଗଲାନି, ବିତିଗଲାନି, ତ ଛୁଆକୁ ନ୍ୟାୟ ମିଳିନି କି ଆମ ଗ୍ରାମବାସୀକୁ ନ୍ୟାୟ ମିଳିନି। ତ ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ ଆଉ ଆମ ସେ ଛୋଟିଆ ଛୁଆକୁ ନ୍ୟାୟ ମିଳୁ। ତ ସେ ସ୍ତ୍ରୀ ଲୋକ ରହିବ ମାନେ ଆମ ଗ୍ରାମର ବି ଅପମାନ, ଆମକୁ ବି ଅପମାନ ଲାଗୁଛି। ତ ତାଙ୍କୁ ନ୍ୟାୟ ମିଳୁ, ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ, ତ ଆମକୁ ନ୍ୟାୟ ମିଳୁ। ଆମେ ଆସିଛୁ ଆଜି ଥାନା ଆଗରେ ଘେରାଉ କରିଛୁ, ତ ଥାନାବାଲା ଆଜି 72 ଘଣ୍ଟା ହେଲାନି କିଛି ପଦକ୍ଷେପ ନେଉନାହାନ୍ତି। ତ ଆମେ ଆସିଛୁ, ଏଠି ଘେରାଉ କରିଛୁ, କିନ୍ତୁ ସେମାନେ କିଛି ଶୁଣୁନାହାନ୍ତି। ଆମେ ଆଜି 24 ଘଣ୍ଟା ଭିତରେ ସେମାନେ ଯଦି କିଛି ଷ୍ଟେପ୍ ନ ନେବେ, ତାହେଲେ ଆମେ ରାସ୍ତାଘାଟରେ ନିଆଁ ଜଳିବୁ। ଆମର ନ୍ୟାୟ ଦରକାର। ନ୍ୟାୟ ନ ମିଳିବା ଯାଏ ଆମେ ଛାଡ଼ିବୁ ନାହିଁ, କାହାରିକି ଛାଡ଼ିବୁ ନାହିଁ। ଆମକୁ ନ୍ୟାୟ ଦରକାର।
ମୁଁ ଆରତୀ ଦଳି କହୁଛି, ପଥରଘଟା। ଇଏ ମୁଁ ଆସିଛି, ସେ ଯେ ଏତେ ଆମର ସ୍ତ୍ରୀ ଜାତି ସବୁ ଯେ ଆସିଛେ, ସେ ଯେ ଭେସିଆ ମାୟା ଗୋଟେ ମୋ ଛୁଆ ଜୀବକୁ ଯେ ମାରିଦେଲା, ମାରି ଦେଇକିରି ସିଏ ଆଜି କିସ କରୁଛି ନା ପର ପୁଅ ସାନ୍ତର ବାଇ ବାନ୍ଧିକିରି ସିଏ ଆଜି ଆମର ସ୍ତ୍ରୀ ଲୋକମାନଙ୍କ ସବୁ ସମ୍ମାନ ଦେଉଛି। ଆଉ ତା ପାଇଁ କିସ କରା, ଆମେ ନ୍ୟାୟ ଚାହୁଁଛୁ, ତା ପାଇଁ ଦଣ୍ଡ ଦିଅ, ତାହେଲେ ନିଆଁ ଜଳିବ, ଛାଡ଼ିବାର ନାହିଁ ଆମର।
ମୋ ନାମ ହେଉଛି ସଞ୍ଜୁଲତା ଷଣ୍ଢ, ଘର ପଥରଘଟା। ମୋ ଆମର ଆସିଛେ ସେ ପିଲାର ଇଏ ପାଇଁ, ପିଲା ମରିଯାଇଛି ସେଇ ପାଇଁ ଆସିଛେ। କିନ୍ତୁ ସେ ସ୍ତ୍ରୀ ଲୋକ ହେଉଛି ବେଶ୍ୟା। ସେ ବେଶ୍ୟା ବୃତ୍ତି କରି ସବୁ ନାରୀମାନଙ୍କ କାକା ସେଇ ନାରୀମାନଙ୍କକୁ ନ୍ୟାୟ ମିଳୁ। ସେ ନାରୀଟା ପାଇଁ ଆମର ସମସ୍ତେ ଲଜ୍ଜାର ମୁହଁ ଟେକି ହେଉନାହିଁ। ସେ ତାର ତିନି ତିନିଟା ତିନିଟିଆ ଟୁକା ରଖିଛି, ସେଇ ପାଇଁ ଆମର ଲଜ୍ଜା ଲାଗୁଛି। ଆମକୁ ନ୍ୟାୟ ମିଳୁ। ଛୁଆକୁ ମାରିଦେଲା, ତା ସ୍ୱାମୀକୁ ତ ଯାହା ହୀନସ୍ତା କଲା, ତ ସେଇ ପାଇଁ ଆମ ଥାନାବାଲା କିଛି ବୁଝୁଛନ୍ତିନି। ଆପଣ ଆମର ଆସିଛେ ଥାନାର 24 ଘଣ୍ଟା ହେଇଗଲାନି ବସିଛେ ଏଠି, ଥାନାବାଲା ଆମ କଥା କିଛି ବୁଝୁଛନ୍ତିନି। ତ ଆମର SHG ଗ୍ରୁପରୁ ଆସିଛେ, ତ ଆମକୁ ନ୍ୟାୟ ମିଳୁ। ଯଦି ନ୍ୟାୟ ନ ମିଳିବ ତାହେଲେ ନିଆଁ ଜଳିବ।
ସୂଚନା ମୁତାବକ, ପଥରଘଟା ଗାଁର ହେମନ୍ତ ଦଳାଇଙ୍କ 2.5 ବର୍ଷର ସାନ ପୁଅ ସାଇର ଅଡ଼ଙ୍ଗ ପନ୍ତାଇ ଗାଁରେ ଥିବା ନିଜ ଅଜା ଦେବେନ୍ଦ୍ର ମାଝୀଙ୍କ ଘରେ ଗତ ବୁଧବାର ଦିନ ଅସ୍ୱାଭାବିକ ଭାବେ ମୃତ୍ୟୁ ଘଟିଥିଲା। ଅଜା ଦେବେନ୍ଦ୍ର ନିଜ ନାତି ସାଇ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛି ବୋଲି କହୁଥିବା ବେଳେ ସାଇର ବାପା ହେମନ୍ତ ନିଜ ସ୍ତ୍ରୀର ପରକୀୟା ପ୍ରୀତି ଯୋଗୁଁ ଯୋଜନାବଦ୍ଧ ଭାବେ ସ୍ତ୍ରୀ ଓ ଶ୍ୱଶୁର ଘର ଲୋକେ ମିଶି ତାଙ୍କ ପୁଅକୁ ଜୀବନରୁ ମାରିଦେଇଥିବା ଥାନାରେ ଅଭିଯୋଗ କରିଥିଲେ। ହେଲେ ଭୋଗରାଇ ପୋଲିସ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଫଳରେ ହେମନ୍ତଙ୍କ ପରିବାର ସହିତ ଉଭୟ ଗ୍ରାମର ଗ୍ରାମବାସୀ ଭୀଷଣ ଚିନ୍ତା ପ୍ରକଟ କରିଛନ୍ତି।
ତେବେ ଉକ୍ତ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।